ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ଜରିଆରେ ଜଣାଇବେ। ଆଉ ମୁଁ ତ ବାହିରେ ରହୁଛି ନା, ତ ମୁଁ ପାଳି ପାରିଲିନି ଯେ କାର୍ତ୍ତିକ ପୂର୍ଣ୍ଣିମା। ଯେତେବେଳେ ଗାଁରେ ରହୁ, ଭୋର ଭୋର ଉଠୁ, ଉଠିକି ମାଟିର ସବୁ ତା ପୂର୍ବ ଦିନ ମାଟିର ସବୁ ଆମେ କଣ୍ଢେଇ କରିକି ରଖିଥାଉ। ଆଉ ଆପଣମାନେ ବି ସେମିତି କରୁଥିବେ କି ନାହିଁ ମୁଁ ଜାଣେନି ଏବେ, କିନ୍ତୁ ଆଗରୁ ମୁଁ କରୁଥିଲି। ମୁଁ କହୁଛି ଆଜି ଏବେ ତ ମୁଁ ଏବେ ବାହିରେ ରହୁଛି ନା, ତ ମୁଁ ଆଉ କରିପାରୁନି ଏସବୁ। ଆପଣମାନେ ବହୁତ ଏନ୍ଜୟ କରିଥିବେ ମୁଁ ଭାବୁଛି, ଆଶା ରଖୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। କାର୍ତ୍ତିକ ପୂର୍ଣ୍ଣିମାରେ ରଙ୍ଗୋଲି ପକାଇଥିବେ, କଞ୍ଚକ କରିଥିବେ। କିନ୍ତୁ ମୁଁ ତ ସେଇଆ ହିଁ କରିପାରୁନି ଏଠି, କାରଣ ବାହିରେ ତ ରହୁଛେ, ସେମିତି କିଛି ସୁବିଧା ହିଁ ନାହିଁ। ଆଉ ଏଇଟା ଆକ୍ଚୁଆଲି ବ୍ଲଗ୍ ନୁହେଁ, ମୁଁ ଏମିତି ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କରିଲି। ଏଇଟା ବ୍ଲଗ୍ ନୁହେଁ, ଆପଣମାନେ ବ୍ଲଗ୍ ଭାବିବେନି। ଆଉ ପିଲାବେଳେ ତ ମୁଁ ବହୁତ ଏନ୍ଜୟ କରୁଥିଲି, ବହୁତ ଏନ୍ଜୟ ଯେତେବେଳେ ଓଡ଼ିଶାର ଥିଲି ସ୍ପେଶାଲି। ଆଉ ଏଠି ତ ରହିଲା ପରେ ସେଗୁଡ଼ା ସବୁ କିଛି ହିଁ ନାହିଁ, ଆଉ କରି ହେଉନି। ଏବେ ମାନେ କରିପାରୁନି, ଆପଣମାନେ କରନ୍ତୁ ହେଲା, ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ଜରିଆରେ ଜଣାଇବେ କେତେ ଏନ୍ଜୟ କରିଲେ ଆପଣମାନେ ଆଉ କେତେ। ଆଉ ପ୍ରାୟ ମୁଁ ଶୁଣିଥିଲି ସୂର୍ଯ୍ୟ ନାଇଁ ଚନ୍ଦ୍ରଗ୍ରହଣ ଲାଗିବ ବୋଲି, ଆଉ ଚନ୍ଦ୍ରଗ୍ରହଣ ବି ଲାଗିଥିଲା। ଆପଣମାନେ କେତେବେଳେ ସବୁ ଶିଳ୍ପ ଭସେଇଲେ କହିବେ ହେଲା। ଆଉ ମୁଁ ତ ଜାଣିପାରିଲିନି, ଡ୍ୟୁଟି ପଳେଇଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ ଆସିକି ଶୁଭେଚ୍ଛା, ସରି ଭୁଲ ହେଇଯାଇଛି, ଆପଣମାନେ ମୋତେ କ୍ଷମା କରିବେ। ଆକ୍ଚୁଆଲି ମୁଁ ଏତେ ଲେଟ୍ରେ ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ବାସ୍ ନିହାତି ମୋତେ ଜଣେଇବେ ହେଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ରହୁଛି।